ଯେଉଁ କୃଷ୍ଣଙ୍କର ନାଁ ଶୁଣିଲେ
ଆରେ
ଆପଗା ବୋଲେ ନଦୀ।
ଆପକା କହିଲେ ନଦୀ।
ଆପଣ ତିନିଟା ତାପ ନଦୀରୁ ଉଦ୍ଧାର ପାଇବେ।
ଆଚ୍ଛା, ସେ ତାପ
ଆଧି ଭୌତିକ,
ଗଲା,
ଆଧି ଦୈବିକ, ଅଧିଜୈବିକ।
ଆଜ୍ଞା, ଏ ତ୍ରିତାପ।
ତିନିଟା ତାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ନାମ, ସେ ହେଲା କୃଷ୍ଣ ନାମ।
ବାହ ବାହ।
ଯାହାକୁ ଦୀନକୃଷ୍ଣ କହିଲେ। କହିଲେ କୃଷ୍ଣ ନାମ ଏ ପାପ କ୍ଷୟ
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମ ଏ
ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ
ପାପି ପାପ ଯେତେ, ହରି ନ ପାରେ ପାପି ପାପ ଯେତେ।
ସେଇ କୃଷ୍ଣ ନାମରେ ମାନବ ଯେତେ ପାପ କରୁ, କୃଷ୍ଣ ନାମକୁ ଉଚ୍ଚାରଣ କଲେ ପାପ କୁଆଡେ କ୍ଷୟ ହେଇଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ସେଇ କୃଷ୍ଣଙ୍କ ଚରିତ୍ରଟା ମୁଁ କୋଉଠୁ ଆରମ୍ଭ କରିବି?
ହଁ। ଆଜ୍ଞା ଆଜ୍ଞା।
କବି କହିଲେ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ବିଧି।
ବସୁଧା।
ପୃଥିବୀ ଭିତରେ ଗୋଟିଏ ରାଜ୍ୟ।
ରାଜ୍ୟ।
ବସୁଧା ବୋଲେ ମାର କୋଳରେ ଗୋଟିଏ ରାଜ୍ୟ।
ଆଜ୍ଞା ଆଜ୍ଞା।
ସେ ରାଜ୍ୟଟିର ନାଁ ହେଲା ବିଦର୍ଭ କଟକ।
ହେଲା ହେଲା ହେଲା।
ଆଉ ସେଇ ବିଦର୍ଭ କଟକରେ ଜଣେ ରାଜା ଥିଲେ।
ହେ ରାଜା।
ନାଁଟି ହେଲା ତାଙ୍କର ଭୀଷ୍ମକ।
ଆଜ୍ଞା ଆଜ୍ଞା ଆଜ୍ଞା। ନା କଣ?
ସେ ଭୀଷ୍ମକ ରାଜା କେମିତିଆ?
ଆଜ୍ଞା।
କବି ପ୍ରମାଣ କଲେ, କହିଲେ ଶ୍ରୀଳ ପ୍ରଜା ରଞ୍ଜନ ବାଧାବର୍ଣ୍ଣ।
ହଁ।
ରଣାଙ୍ଗନ ସ୍ଥାପିତ ଜୟିତ ଗେଦୁ। ବିଦର୍ଭାଧିପତି ଭୂମିରାତିଥେୟ। ଧୀର ଭୀଷ୍ମକ ନାମ ଧ୍ୟେୟ। କୃଷ୍ଣ ଚରିତ୍ର ଯୋଉ ବିଦର୍ଭ ରାଜ୍ୟରୁ ମା
ଆଜ୍ଞା ଆଜ୍ଞା।
ମୁଁ ଆରମ୍ଭ କରିବାକୁ ଯାଇଛି। ସେଇ ବିଦର୍ଭ ରାଜ୍ୟରେ
ହେଲେ ହେଲେ।
ରାଜାଟିର ନାଁ ହେଲା ଭୀଷ୍ମକ।
ଆଜ୍ଞା।
ସିଏ କେମିତିଆ ରାଜା?
କେମିତିକା?
କବି କହିଲେ ଶ୍ରୀଳ ବୋଲେ ସ୍ୱଭାବ।
ବାବା ବାବା।
ରାଜାର ସ୍ୱଭାବ କେମିତି?
ଆଜ୍ଞା।
ନା ସିଏ ପ୍ରଜା ରଞ୍ଜନକାରୀ,
ଏ ହେ।
ପ୍ରଜାମାନଙ୍କୁ ସୁଖ ଦିଏ,
ଆଜ୍ଞା।
ଶତ୍ରୁମାନଙ୍କୁ ଦୁଃଖ ଦିଏ। ନା କେମିତି?
କେମିତି?
ଆଉ ଗୋଟିଏ ଶ୍ଲୋକ ଯାଉଛି।
ଆଜ୍ଞା।
ବହି ହେଲା ରଘୁବଂଶ, କବି ହେଲେ ଭାରତୀୟ ସେକ୍ସପିୟର କାଳିଦାସ।
କାଳିଦାସ କାଳିଦାସ।
କଣ କହିଲେ?
କଣ?
କହିଲା ଶତ୍ରୁନା କୋଟି କଛୁ ମିତ୍ରାରାମିବ ପାଟିର ଦିନାର୍ତ୍ତାନା କଳ୍ପବୃକ୍ଷ ସହବୀର ସେନ ସୁତ। ସେ ରାଜା କେମିତିଆ?
ଆଜ୍ଞା।
କହିଲେ ଶତ୍ରୁନାଂ କପି କଛୁ।
ଶତ୍ରୁନାମ କପି କଛୁ।
କପି କଛୁ ବୋଲେ ବାଇଡଙ୍କ।
ବାଇଡଙ୍କ ବାଇଡଙ୍କ ପୁରା ଦେହରେ କହିଲେ ରାତି ହବ।
ଶତ୍ରୁମାନଙ୍କ ଆଗରେ ରାଜା ବିଛୁଆତି ବାଇଡଙ୍କ ଭଳିଆ କୁଣ୍ଡେଇ ହବ।
ବାବା।
ମିତ୍ରାରାମୀ ବପାତିର
ହେଲା ହେଲେ।
ମିତ୍ରମାନଙ୍କ ପାଇଁ, ବନ୍ଧୁମାନଙ୍କ ପାଇଁ ଏ ରାଜା ହଉଛି ଚନ୍ଦନ ଗଛ ସହିତ ସମାନ।
ବାବା, ବଢିଆ ରାଜା ଆଉ।
କବି କହିଲେ, ଦିନାର୍ତ୍ତା ନା କଳ୍ପ ବୃକ୍ଷ।
ଏ ହେ।
ଯୋଉମାନେ ଦୁଃଖୀ ଆଉ ଦରିଦ୍ର,
ସେମାନଙ୍କ ପାଇଁ।
ସେମାନଙ୍କ ପାଇଁ ରାଜା ହଉଛି କଳ୍ପବଟ ସହିତ ସମାନ।
ବାह ବାହ ବାହ, ସୁନ୍ଦର ରାଜା।
ରାଜା ଭୀଷ୍ମକ ରାଜ୍ୟକୁ ଆନନ୍ଦରେ ଚଳଉଛି।
ଆଜ୍ଞା।
ରାଜ୍ୟରେ ପ୍ରଜାମାନେ ସୁଖରେ ଅଛନ୍ତି।
ହେଲା ହେଲା ହେଲା।
କେମିତି ଅଛନ୍ତି?
କେମିତି?
ଆଉ ଗୋଟିଏ ପଦ ଛାନ୍ଦ।
ଆଜ୍ଞା।
କବି ହେଲେ ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
କଣ କହିଲେ?
କଣ କହିଲେ?
ଆଜ୍ଞା।
କଲାରେ କରମେ ପ୍ରବୀଣ ଇଏ ଛନ୍ତି ପ୍ରଜାଗଣ କରୁଥାନ୍ତି ରାଜ୍ୟ ଶାସନ। ବିଦ୍ୟା
ଚିକିତ୍ସା ବିଧାନ।
କୃଷି ବିନା ନାହିଁ ଶୋଚ ପୂଜନ। ନ ଦେଖିବ ଗ୍ରାହୀ
ଆରେ ନ ଦେଖିବ କାହିଁ
ବୈଦେଶିକ ନୀତି ସବୁ ଜଳତି। ବିଶେଷ ସୁଶିକ୍ଷିତ
ସୈ।
ଯୋଉଠି ବିଦ୍ୟାଳୟ ଦରକାର,
ଆଜ୍ଞା।
ଯୋଉଠି ପାନ୍ଥଶାଳା ଦରକାର, ଯୋଉଠି ଚିକିତ୍ସାଳୟ ଦରକାର,
ସେଠି ହେଇଛି। ସେଠି ମେଡିକାଲ ତିଆରି ହେଇଛି।
ବୈଦେଶିକ ନୀତି ବୋଲେ ରାଜ୍ୟରେ ପ୍ରଜାମାନେ ସମସ୍ତେ ଉନ୍ନତ, କେହି ଗରିବ ନାହାନ୍ତି।
ବାह ବାह, ଏଇଭଳି ରାଜା।
ଏ ରାଜାର ସବୁ ଭଲ ଯେ,
ଆଉ ଡିଫେକ୍ଟ କଣ ଆଜ୍ଞା?
ଯେଡ଼େ ବଡ ମଣିଷ ହେଇଥାଉ ଆଜ୍ଞା, ଯେତେ ଗୁଣରେ ପରିପୂର୍ଣ୍ଣ ହେଇଥାଉ, ତା ଦେଇ କିଛି ନା କିଛି ଟିକେ ଦୁର୍ଗୁଣ ଥାଉ।
ଆଚ୍ଛା, ଏ ରାଜାଙ୍କର ଦୁର୍ଗୁଣଟା କଣ?
କାଳିଦାସ ଭଳିଆ କେଡ଼େ ବଡ ପଣ୍ଡିତ,
ଆଜ୍ଞା।
ବେଶୀ ଆସକ୍ତ।
ବାह ବାହ, ପଣ୍ଡିତ ହେଲେ କଣ ବେଶୀ ଆସକ୍ତ?
ଚନ୍ଦ୍ର ଭଳିଆ ଦେବତା, କଳଙ୍କ ଅଛି।
ହେଲା। ଆଜ୍ଞା।
ଶିବ ଭଳିଆ ଠାକୁର,
ଏ ହେ।
ମାତୃହରଣ ଦୋଷ ଲାଗିଛି।
ବାह ବାହ ବାହ ବାହ।
ଯମ ଭଳିଆ ଦେବତା, ମାକୁ ଗୋଇଠା ମାରିଛି।
ହଁ ହଁ। ଆରେ ଦେବତା ହେଲେ କଳଙ୍କପୂର୍ଣ୍ଣ, କଳଙ୍କପୂର୍ଣ୍ଣ।
ବିଷ୍ଣୁ ଭଳିଆ ସଂସାରର ଶ୍ରେଷ୍ଠ ଦେବତା, ଛାତିରେ ବ୍ରାହ୍ମଣ ଗୋଇଠା ବାଜିଛି।
ଆଜ୍ଞା।
ଲକ୍ଷ୍ମୀ ଭଳିଆ ଠାକୁରାଣୀ ତେରି।
ହେଲେ। ବାବା।
ସରସ୍ୱତୀ ଭଳିଆ ଠାକୁରାଣୀ ଫଳବାଦିନୀ।
ଠାକୁରାଣୀ। ବାବା।
କାଳୀ ଭଳିଆ ଈଶ୍ୱରୀ ସ୍ୱାମୀ ଛାତି ଉପରେ ପାଦ ପକେଇଛି।
ବାह।
ଜଗତରେ ଯେତେ ବଡ ବଡ ଲୋକ ଦେଖ,
ଆଜ୍ଞା, ପଛରେ କିଛି ନା କିଛି ଲୁଚିକି ରହିଛି ଗୁପ୍ତ କଥା ତାଙ୍କ ପାଇଁ।
ସମସ୍ତଙ୍କ ପାଇଁ କିଛି ଦୁର୍ଗୁଣ ରହିଛି।
ବାବା।
ଏ ରାଜା ସବୁ ଭଲ, କିନ୍ତୁ ଟିକେ ନାରୀ ପ୍ରେମ ପିପାସୁ।
ଏ ରାଜା ସବୁ ଭଲ, ରସିକିଆ ନା ଆଉ।
ମାନେ ଅନ୍ୟ ନାରୀ ନୁହଁ, ନିଜ ସ୍ତ୍ରୀ।
ଆଉ ଓ ନିଜ ସ୍ତ୍ରୀ ପାଖରେ ରସିକିଆ ହେଲେ ଚଳିବରେ।
ରାଜାର ମନ ଯେତେବେଳେ ଭାର୍ଯ୍ୟା କଥା ଉଠିବ, ସେ ଯେଡ଼େ ବଡ଼ ସଭା ହେଇଥାଉ, ମିଟିଂ ଛାଡ଼ିକି ରାଜା ଛୁହ।
ହଁ, ବାহ ବାହ ବାହ,
ଦିନକର ଘଟଣା,
କଣ ହେଇଛି?
ଇଏ ରାଣୀ ଭୀଷ୍ମକଙ୍କର ଭାର୍ଯ୍ୟା ସଖୀମାନଙ୍କ ସାଙ୍ଗରେ ଉପବନକୁ ବୁଲିବାକୁ ଯାଇଛି।
ଆଜ୍ଞା। ହେଲେ ବାହ ବାହ ବାହ, ଏ ଖସି
ଖସି ନବୋଦା
ଖସିଲ, ଚାଲ ସବୁ ମୋ ସାଙ୍ଗରେ।
ଇଏ ଉପବନକୁ ବୁଲିବାକୁ ଗଲା ବେଳେ ରାଜା ଭୀଷ୍ମକଙ୍କର ରାଜଦରବାରରେ ସ୍ତ୍ରୀ କଥା ମନେ ପଡ଼ିଗଲା।
ହେଲା ହେଲା ହେଲା,
ଇଏ ତ ଭାର୍ଯ୍ୟା ପ୍ରେମ ପିପାସୁ। ରାଜା ଭୀଷ୍ମକ ରାଜକାର୍ଯ୍ୟ ଛାଡ଼ି ଯେତେବେଳେ ରାଣୀ ଅନ୍ତପୁରରେ ପହଞ୍ଚିଲେ, ଗୋଟାଏ ଦାସୀ ଥିଲା ଚପଳା।
ହଁ।
ଚପଳାକୁ ପଚାରିଲେ ରାଜା, କହିଲେ କୁଆଡେ ଗଲା ରାଣୀ?
ମଣେ ମା ନାହାନ୍ତି।
ମା ନାହିଁ।
ନା, କଣ କାମ ଥିଲା ମତେ କହୁନା।
ହଁ, ତତେ କହିଲେ କଣ ହବ?
ନା, ମୁଁ କଣ ସେ କାମ ତୁଲେଇ ଦେବିନି?
ମୋ ସ୍ତ୍ରୀ ଯୋଉ କାମ ତୁ ସେ କାମ ତୁଲେ।
ଏ କାମଟା କଣ କହୁନା?
ରାଣୀ ମା ଗଲା କୁଆଡେ?
ରାଣୀ ମା ସଖୀ ମାନଙ୍କୁ କେଇଟା ନେଇକି ପଳେଇଛନ୍ତି ପୁଷ୍ପ ବାଟିକାରେ ବୁଲିବାକୁ।
ଓ ପୁଷ୍ପ ଉଦ୍ୟାନକୁ ମୋ ସ୍ତ୍ରୀ ଯାଇଛି।
ଆଜ୍ଞା।
ରାଜା ବିଚାର କଲା, ବଢିଆ, ମୋ ଭାର୍ଯ୍ୟା ହେଲା ଏକରେ ପଦ୍ମିନୀ ନାୟିକା,
ଏ ହଁ,
ଦୁଇରେ ରାଜ ଉପପ୍ରାନ୍ତ ପୁଷ୍ପ ଉଦ୍ୟାନ, ପ୍ରକୃତିର ଚିତ୍ରଣ ଭିତରେ ଝରଣାର ଜଳ ଝର ଝର ଝାରା ଝାରା ବହୁଥବ, ଫୁଲ ଗୁଡାକ ଉପରେ ଭ୍ରମର ବସି ଗୁଣୁ ଗୁଣୁ ହଉଥିବେ,
ବାହ ବାହ, କି ଭାବନା ରେ।
ଫୁଲ ଗୁଡାକର ବାସ୍ନା ମହ ମହ ହେଇ ବାସୁଥବ। ଏଇଠି ସ୍ତ୍ରୀ ସାଙ୍ଗରେ ପ୍ରେମ କଲେ ବହୁତ ଭଲ ଲାଗିବ। ବିଚାର କରି ରାଜା ଯାଉଛି ରାଣୀ ଅନ୍ତପୁରରେ ସଖୀମାନଙ୍କୁ ଧରି ଆପଣ ମାନଙ୍କର ଉପବନରେ ବିହାର କରୁଛି ରାଣୀ ଆନନ୍ଦ ମନରେ।
ଆସ ଆସ ଲୋ ସଜନୀ ତୋଳିବା ଫୁଲ। ଆଜି ଅଟେ ପରା ଦେବୀ ପୂଜା ଦିବସ, ଫୁଲ ଗୁନ୍ଥି ଦେଲେ ଦେବୀ ହେବେ ହରଷ। ଦେବୀ କଲେ ଆଶିଷ ପୂର୍ଣ୍ଣ ହେବ ମାନସ। ଧନ ଧନ ଗୋପଲକ୍ଷ୍ମୀ ବ୍ରତ ହେବ ଅବଶ୍ୟ। ଡେରି ନ କର ହେଲାଣି ବେଳ।
ତୋତେ ଆଉ କେହି ଦେଖାଯାଉନାହାନ୍ତି?
ଖସି ତାଙ୍କର ଯାହା ଯେମିତି ହଉଛି ଉଦ୍ୟାନ ଭିତରେ, ପୁଷ୍ପ ବାଟିକାରେ ଆମେ ଯାହା ଯେମିତି ଖେଳା ଲୀଳା କରୁଥାଇ, ତମେ ଅନୁରୂପ କଣିଆ ଭିତରକୁ ପଶିଯାଉଛ।
ହଁ?
ଠାକୁର, କଣ ହବ ଲୋ? ମାଛ ନଥିଲା ବେଳେ କଣ ଶୁଖୁଆରେ ଚଳୁନି? ମାଛ ସିନା ମତେ ମିଳୁନି, ନହେଲେ ଶୁଖୁଆ ବି କାମ ଦବ ଲୋ। ଏମିତି ହବ ଏଇ ଆମର ତୁ।
ଆଜି ଅଟେ ପରା ଦେବୀ ପୂଜା ଦିବସ, ଫୁଲ ଗୁନ୍ଥି ଦେଲେ ଦେବୀ ହେବେ ହରଷ।
ଫୁଲ ଗୁନ୍ଥି ଦେଲେ ଦେବୀ ହେବେ ହରଷ।
ଦେବୀ କଲେ ଆଶିଷ ପୂର୍ଣ୍ଣ ହେବ ମାନସ।
ଦେବୀ କଲେ ଆଶିଷ ପୂର୍ଣ୍ଣ ହେବ ମାନସ।
ଧନ ଗୋପାଳ ଲକ୍ଷ୍ମୀ ପ୍ରାପ୍ତ ହେବ ଅବଶ୍ୟ।
ଧନ
ଡେରି ନ କର।
ଆସ ସଜନୀ ତୋଳିବା ଫୁଲ ଆସ।
ମୁଁ ଛାତିରେ ପକେଇ ଦଉନୁ ପାକୁଟା ହେଲା ଭଲ ଭଲ ଗାଇଲେ, ଭଲ ବି ନାଚିଲେ। ଭଲକୁ ଭଲ କହିବା କର ଖରାପ। ସଖୀମାନଙ୍କ ସାଙ୍ଗରେ ବୁଲୁଛନ୍ତି ରାଣୀ ମା। ରାଣୀ କଣ କରୁଛନ୍ତି ଭାବି ଗୋଟେ ଲତା ଉହାଳରେ ବସିକି ଲୁଚିକି ରହିଲା ରାଜା। ଏପଟେ ଦାସୀ ଯାଇ ଜଣେଇ ଦେଇଛି ରାଣୀକି, ରାଜ ଉଦ୍ୟାନ, ଏ ଉଦ୍ୟାନ ଭିତରକୁ ରାଜା ଆସୁଛନ୍ତି। ରାଣୀ ଜାଣି ଦେଇଛନ୍ତି ଏକଥା। ଗୋଟାଏ ଧଳା ଫୁଲ ଉପରେ ଭଅଁରଟିଏ ବସିଛି। ରାଣୀ ପଚାରିଲେ, କହିଲେ, ଆଲୋ ସଖୀ, ଏ ଫୁଲଟା କେମିତି ଦେଖାଯାଉଛି ଟିକେ କହ।
ମାନେ ଜେମା ମତେ ପଚାରୁଛ ଏ ଧଳା ଫୁଲ ଉପରେ ଭ୍ରମରଟା କେମିତି ଦେଖାଯାଉଛି?
ବୋଲା ଓଳି ବିନୋଦନୀ ଧାନ ପ୍ରସୂନ ମଲ୍ଲିକ
ରସୁନା
ଦେଖାଇ ଦେଇ କାହାକୁ
ଦେଖାଇ ଦେଇ କାହାକୁ
କିପରି ହୁଏ ପ୍ରତୀତି ଶୁଣି ସେ ଭାସେ
ଭଟକି, ଶୁଣି ସେ ଭାସେ ଭଟକି, ଶୁଣି ସେ ଭାସେ ଭଟକି।
କିପରି ତରତି ରାତି ରତିତି ଶୋଭେ,
ରତିତି ଶୋଭେ, ରତିତି ଶୋଭେ।
ପଦ ମହିଷିର
ପଦ
ରତି ରାତି ଚନ୍ଦ୍ର ବାସ। ଫୁଲ ଗଛ ଉପରେ, ଧଳା ଫୁଲ ଉପରେ ଭ୍ରମରଟିଏ ବସିଛି।
ହଁ।
ରାଜା ଲୁଚିକି ଶୁଣୁଛି ମୋ ସ୍ତ୍ରୀ କଣ କରୁଛି।
ହେଲା।
ରାଣୀ ଉତ୍ତର ଦେଲା, ଆଲୋ ସଖୀ,
ଆଜ୍ଞା।
ଏ ଧଳା ଫୁଲ ଉପରେ ଯୋଉ ଭଅଁରଟା ବସିଛି, ଉପମେୟକୁ ଗୋଟେ ଉପମାଟିଏ ଦେଲୁ, କେମିତି ଦେଖା ଯାଉଛି?
ହଁ। ଏ ଜେମା, ତମେ କେତେବେଳେ କାଉଣ୍ଟର ଆଡେ ଯାଇଛ?
ବୋଲେ?
କାଉଣ୍ଟର।
ସେଇଟା କଣ?
ହେଲେ ଯୋଉ ମଦ କାଉଣ୍ଟର ବା। ତମେ ମଦ କାଉଣ୍ଟର ଭିତରେ ପଶିଥବ, ଭିତରେ ପଶିଯିବ, ଗୋଟା ଟେବୁଲ ପଡିଥିବ, ଟେବୁଲ ଉପରେ ଗୋଟେ ଧଳା ପେପର ପଡିଥିବ, ଧଳା ପେପର ଉପରେ ଗୋଟେ ବାକାରି ଲେମନ ଥୁଆ ହେଇଥିବ।
ହୁଁ। ହଁ। ହୁଁ।
ଯେମିତି ଶୋଭା ପାଏ, ଏ ଧଳା ଫୁଲ ଉପରେ ଭଅଁରଟା ସେମିତି ଶୋଭା ପାଉଛି। କେତେ ଲାଗେ।
ଏ ସଖୀ, ଏ ଧଳା ଫୁଲ ଉପରେ ଭ୍ରମରଟା କେମିତି ଶୋଭା ପାଉଛି କହିପାରିବୁ?
ଏଇଟା ହୁଣ୍ଡିଟା କଣ କହିବ? ହୁଣ୍ଡି କିଛି ନାହିଁ ନା, ଉଲିଟା।
ଆ
ଦେଖିଆ ଉପମା ଦେଲୁ।
ଧଳା ଫୁଲ ଉପରେ ଭଅଁରଟା ବସିଛି, କେମିତି ଦେଖାଯାଉଛି? କଣ କାଳିଆ ଦେଖାଯାଉଛି?
ଆରେ କହୁନୁ, ଚକୁଳି ପିଠା ଉପରେ ଗୁଡ କେତେ ଥୋଇଲେ ହେଇଟା ଦୁସେ ହେଇଟା ଦଉଛି ଆଣ୍ଟାଠୁ ଦୂରି ଯିବ।
ଏ ବାବା! ସଜ୍ଜନ ବର୍ଗେ, ଜଣ ଜଣ କରି କହିବାକୁ ଲାଗିଲେ, ରାଣୀ ମନକୁ ପାଉନି। ଗୋଟିଏ ସଜନୀ କହିଲା, ନାଇଁ, ଏ ଦିବସଟା ହଉଛି ଧଳା,
ଦିବସଟା ହେଲା ଧଳା,
ରାତ୍ରଟା ହେଲା କଳା।
କଳା।
ରତି ରାତି ଚନ୍ଦ୍ରର କି ଦିବା ସଂସାର।
ହେଲା ହେଲା ହେଲା।
ନା, ଦିନ ବେଳେ ରାତି ସହିତ କଣ ଚନ୍ଦ୍ରର ପ୍ରେମ ହଉଛି?
ନା।
ମନ ପାଇଲାନି କାହାର ନା ରାଣୀ।
ହେଲା।
କହିଲା, ଉଲ୍ଟା କଥା କେମିତି କହୁଛୁ? ଦିନ ବେଳେ ଚନ୍ଦ୍ର ରାତି କେମିତି ପ୍ରେମ କରିବ? ନା, ମନ ପାଉନି। ଯେତେବେଳେ ସମସ୍ତେ ମନା କଲେ, ଗୋଟେ ଦାସୀ କହିଲା, ରାଣୀମା, ତମେ ଟିକେ କହୁନ କେମିତି ଦେଖାଯାଉଛି?
ଏ ହେ। ହଁ। ବାସ୍, ଆପଣ ନିଜେ କୁହନ୍ତୁ ରାଣୀମା।
ରାଣୀ ଉତ୍ତର ଦେଲା।
କଣ କହିଲେ?
କହିଲା, ଶୁଣିବୁ କେମିତି ଦେଖାଯାଉଛି?